ଓଡ଼ିଶାର ଏକ ନମ୍ବର ବିଡିଓ ନାରାୟଣ ଚନ୍ଦ୍ର ନାୟକ, ଯିଏକି ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି ବୁଝୁଛନ୍ତି।
ନମସ୍କାର, ମୁଁ ଶଙ୍କର୍ଷଣ କୁଣ୍ଡୁ, ଦଶରଥପୁର ବରିଷ୍ଠ ସାମ୍ବାଦିକ, ଆପଣମାନଙ୍କୁ ଲାଇଫ୍ ଲାଇଭ୍ ଟିଭିକୁ ସ୍ୱାଗତ ଜଣାଉଛି। ଚଳିତ ବର୍ଷ 2020 ବନ୍ୟା ଦଶରଥପୁର ବ୍ଲକର ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ଆମ ଚ୍ୟାନେଲ ପକ୍ଷରୁ ମୋ ସହିତ ସାମ୍ବାଦିକ ଜ୍ୟୋତିପ୍ରକାଶ ଶତପଥୀ ଗତ 28/8/2020 ତାରିଖ ଶୁକ୍ରବାର ବନ୍ୟାଞ୍ଚଳ ପରିଦର୍ଶନ କରି ଯାଇଥିଲୁ। ଆମେ ଆମ କ୍ୟାମେରାରେ କେତେକ ସ୍ଥାନର ଭିଡିଓ କ୍ଲିପ୍ ସଂଗ୍ରହ କରିଥିଲୁ। ଚଳିତ ବନ୍ୟାରେ ଦଶରଥପୁର ବ୍ଲକର ପ୍ରାୟ 20ଟି ଗ୍ରାମ ପଞ୍ଚାୟତ ବନ୍ୟା କ୍ଷତିଗ୍ରସ୍ତ ହୋଇଅଛି। ପ୍ରତି ପଞ୍ଚାୟତର ଗ୍ରାମ୍ୟ ରାସ୍ତାରେ ପ୍ରାୟ 3-4 ଫୁଟ ପାଣି ପ୍ରବାହିତ ହୋଇଥିବା ବେଳେ ପ୍ରାୟ ଘରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ବହୁ ଲୋକ କାହା ଛାତ ଉପରେ ତ ଗ୍ରାମର ଥିବା ବିଦ୍ୟାଳୟ ଘରେ ଭୋକ ଉପାସରେ ରହିଥିଲେ। କି ଧନୀ କି ଗରିବ ସମସ୍ତଙ୍କୁ ଚଳିତ ବନ୍ୟା କାଙ୍ଗାଳ କରିଦେଇଛି। ବହୁ ବିଦ୍ୟାଳୟର ପରିସରରେ ମଧ୍ୟ ବନ୍ୟା ଜଳ ଲହଡ଼ି ଭାଙ୍ଗୁଥିବାର ଦେଖାଯାଇଥିଲା। ଯେଉଁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ଏପରିକି ଯାଜପୁର କଇଁଆ ମୁଖ୍ୟ ରାସ୍ତା ଦୁବକଣଠାରୁ କଇଁଆ ପର୍ଯ୍ୟନ୍ତ ବୁଡ଼ି ପ୍ରବଳ ସ୍ରୋତ ଏବଂ ଲହଡ଼ି ମାରୁଥିଲା। ଏପଟେ ପାରିପଦାଠାରୁ ଦତ୍ତପୁର ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଥିବାର ଦେଖାଯାଇଥିଲା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପ୍ରଥମେ ବୈତରଣୀ ନଦୀର ଶାଖା କାଣୀ ନଦୀର କଣ୍ଟପଡ଼ାଠାରେ 50 ଫୁଟ ଘାଇ ହେବାର 2 ଦିନ ପରେ ବୈତରଣୀ ନଦୀ ବନ୍ୟା ଜଳ ଅସମ୍ଭାଳ ହୋଇ ପୁନଶ୍ଚ କାଣୀ ନଦୀର ଐହାସ ନୂଆ ଶାସନଠାରୁ ପ୍ରାୟ 60-70 ଫୁଟର ଘାଇ ଏବଂ ରାତିରେ ଦତ୍ତପୁର ପଞ୍ଚାୟତର ଦତ୍ତପୁରଠାରେ ପ୍ରାୟ 300 ଫୁଟର ଉର୍ଦ୍ଧ୍ୱ ଘାଇ ବନ୍ୟା ଜଳ ଦଶରଥପୁର ପ୍ରାୟ 15ଟି ପଞ୍ଚାୟତକୁ ଘାଇଲା କଲା ପରେ ଦଶରଥପୁର ଦୁଃଖ ସରିନଥିଲା। ଦକ୍ଷିଣ ପଟ ଖରସ୍ରୋତା ନଦୀର ଜରିଠାରେ ଏକ ଘାଇ ହୋଇ ଆହୁରି 5ଟି ପଞ୍ଚାୟତର ବନ୍ୟାଜଳ ପ୍ରବେଶ କରିଥିଲା। ଏହି ପରିପ୍ରେକ୍ଷୀରେ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ନାରାୟଣ ଚନ୍ଦ୍ର ନାୟକଙ୍କ ସହିତ ବନ୍ୟା ସମ୍ପର୍କିତ ଆଲୋଚନା କରିଥିଲୁ। ଆସନ୍ତୁ ଶୁଣିବା ବିଡିଓଙ୍କ ଏ ସମ୍ପର୍କରେ କଣ କହୁଛନ୍ତି। କଣ ଲୋକଙ୍କର ଅବସ୍ଥା ସାର୍ ଦେଖୁଛନ୍ତି?
ବର୍ତ୍ତମାନ ତ ଜଳାର୍ଣ୍ଣବ ଅଛି, ଯଥାସାଧ୍ୟ ଆମେ ଚେଷ୍ଟା କରୁଛୁ ଯେ କେମିତି ଲୋକଙ୍କ ପାଖରେ ଆମେ ତାଙ୍କୁ ଇଭାକୁଏଟ୍ କରିବୁ, ତାଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚିବ, ଏସବୁରେ ଆମେ ବ୍ୟସ୍ତ ଅଛୁ। ଲୋକଙ୍କୁ ଯଥାସାଧ୍ୟ ଆମେ ଚେଷ୍ଟା କରୁଛୁ, ଦିନ ରାତି ଅହରହ ତାଙ୍କ ପାଖରେ ପହଞ୍ଚୁଛୁ।
ରିଲିଫ ସାର୍ ଦେଲେ ରିଲିଫଟା କେମିତି ପହଞ୍ଚିବ ଲୋକଙ୍କ ପାଖରେ ସେ କଥା ମଧ୍ୟ ଯେଉଁମାନେ ସରପଞ୍ଚ ଅଛନ୍ତି କିମ୍ବା ଅନ୍ୟାନ୍ୟ ଯେଉଁ ଲୋକ ପ୍ରତିନିଧି ଅଛନ୍ତି ସେମାନଙ୍କୁ ଟିକେ ତଦାରଖ କରିବେ ଯେ ଲୋକଙ୍କ ପାଖରେ ଠିକ୍ ଯେମିତି ପହଞ୍ଚିବ। ନିଜାମପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ତାଙ୍କ ପଞ୍ଚାୟତ ସମ୍ପର୍କରେ ଯାହା କୁହନ୍ତି ଆସନ୍ତୁ ଶୁଣିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ତ ସରପଞ୍ଚ ପ୍ରତିନିଧି ନିଜାମପୁର ଗ୍ରାମ ପଞ୍ଚାୟତ। ତ ବିଡିଓଙ୍କର ଯୋଉ ପ୍ରକୃତରେ ତ୍ୟାଗ, ମାନେ ସେବା ମନୋବୃତ୍ତି, ଏଟାକୁ ମୁଁ ମୋ ଜୀବନ ଭିତରେ 30 ବର୍ଷ ରାଜନୀତି ଭିତରେ ମୁଁ କେବେ ଦେଖିନି।
ନାଇଁ, ଲୋକଙ୍କର କେତେ କଣ ଅସୁବିଧା ହେଇଛି? ଯୋଉ କଚା ଘର କେତେ ଭାଙ୍ଗିଛି କି?
ଲୋକଙ୍କର ତ ବହୁତ ଅସୁବିଧା ହେଇଛି। କଚା ଘର ମୋ ପଞ୍ଚାୟତରେ ସର୍ବନିମ୍ନ 300ରୁ 400 ଘର ଭାଙ୍ଗିଛି।
300ରୁ 400
ଆଜ୍ଞା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଡିଓ ପ୍ରତି ୱାର୍ଡକୁ ନଗଲେ ମଧ୍ୟ ପ୍ରତି ଗାଁରେ ମୁଖ୍ୟ ରାସ୍ତାରେ ଯାଇ ପହଞ୍ଚିକି ଲୋକଙ୍କ କଥା ବୁଝୁଛନ୍ତି ଏବଂ ପ୍ରତ୍ୟେକ ଜନପ୍ରତିନିଧି ତା ସହିତ ସାଧାରଣ ଲୋକଙ୍କ ସହିତ ବିଡିଓ, ମାନେ ମୁଁ ଭାବୁଛି ତ ଓଡ଼ିଶାରେ ଏକ ନମ୍ବର ବିଡିଓ ନାରାୟଣ ଚନ୍ଦ୍ର ନାୟକ, ଯିଏକି ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକି ବୁଝୁଛନ୍ତି। କାଲି ରାତି 1 ବେଳେ ମୋ ପଞ୍ଚାୟତ ଅଫିସ ଯାଇଛନ୍ତି, ଆଜି ଦିନ 3 ଥର ପଞ୍ଚାୟତକୁ ଆସିଛନ୍ତି। ମୋ ପଞ୍ଚାୟତ ମୁଁ କହୁଛି ପ୍ରତିନିଧି ହିସାବରେ ସରପଞ୍ଚଙ୍କର ନିଜାମପୁର ପଞ୍ଚାୟତ 3 ଥର ଆସିଲେଣି। ଏବେ ମଧ୍ୟ ଆଜି ମହଜୁଦ ଅଛି ଚୂଡ଼ା, ଆଜି ରାତି ହେଲା ବୋଲି ଯାଇପାରୁନି। ଗୋଖାଦ୍ୟ ମଧ୍ୟ ମହଜୁଦ ଅଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ କହିଛନ୍ତି, ସବୁ କଥାରେ କର, ଯେତେ ପ୍ରକାର ସହଯୋଗ କଥା ଆମେ ଦେବୁ।
ଯୋଉ ଘର ଭାଙ୍ଗିବା କଥା କହୁଛନ୍ତି, ଦେଖନ୍ତୁ ଏଇଟା ବନ୍ୟା ସରିଲା ପରେ ଏନୁମେରେସନ କରାଯିବ, ତାକୁ ତହସିଲଦାର କରନ୍ତି। କଲା ପରେ ଯାହାର କଚା ଘର କହୁଛନ୍ତି ଆପାତତଃ ତାକୁ ପଲିଥିନ ଯୋଗାଇ ଦିଆଯିବ, ଏନୁମେରେସନ କରିକି ତାଙ୍କ ଘର ଯାହା କ୍ଷତିପୂରଣ।
ଆମେ ତ ଦେଖିଲୁ ବହୁ ଲୋକଙ୍କର ଗାଈ ଗୋରୁ,
ସେଟା ହଉଛି ସେକେଣ୍ଡ ପ୍ରୋସେସ ଆପଣ ଯୋଉ କହୁଛନ୍ତି। ହଁ, ତେଣୁ ଗାଈ ଗୋରୁଙ୍କୁ ଗୋଖାଦ୍ୟ ଆଉ ଲୋକଙ୍କ ପାଇଁ ଇମର୍ଜେନ୍ସିର ଯୋଉ ରିଲିଫ ସେଟା ଯୁଦ୍ଧକାଳୀନ ଭିତରେ ଯୋଗାଇ ଦିଆଯାଉଛି।
ନମସ୍କାର। ଆମେ ସୁସୁଆ ସରପଞ୍ଚ ଫୁଲରାଣୀ ରାୟଙ୍କ ସହିତ ଭେଟିଥିଲୁ। ତାଙ୍କ ପଞ୍ଚାୟତ ସମ୍ପର୍କରେ ଯାହା କୁହନ୍ତି ଆସନ୍ତୁ ଶୁଣିବା।
ରାୟ, ମୁଁ ସୁସୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ବର୍ତ୍ତମାନ ଯୋଉ ବନ୍ୟା ହେଇଛି, ଏ ଦତ୍ତପୁର ଘାଇ ପାଣି ଆଉ ସେ ପାଣି ସବୁ ହେଇଛି, ଲୋକଙ୍କ ପାଇଁ ତମେ କଣ କାମ କରୁଛ ବର୍ତ୍ତମାନ?
ଅନୁସାରେ ମୁଁ ଲୋକଙ୍କ ପାଇଁ କାର୍ଯ୍ୟ କରି ଚାଲିଛି। ଲୋକଙ୍କର ଯୋଉ ମାନଙ୍କର ଘରେ ଯୋଉ ପାଣି ପଶିଛି, ଲୋକଙ୍କର ସେମାନଙ୍କ ପାଖକୁ ଯାଇଛି, ସେମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ସେମାନଙ୍କଠୁ ବୁଝିଛି। ଆଉ ସେମାନଙ୍କୁ ଖାଦ୍ୟ ନେଇକି ସକାଳୁ ଚୁଡ଼ା ଗୁଡ଼ ଆଉ ବିସ୍କୁଟ ଏମାନେ ସେମାନଙ୍କୁ ନେଇକି ଦେଇଛି। ବିଶେଷ ଆମର ଝିଅ ସାହି ଗରଠର ହାଫ୍ ପାର୍ଟଟା ଗୋଟେ ଝିଅ ସାହି, ଆମର ସଦାବର୍ତ୍ତ, ଏଠି ଜଗନ୍ନାଥପୁର, ଏଠି ମଲ୍ଲିକ ସାହି ଗୋଟେ ଈଶ୍ୱରପୁର, ଏଠି ମଲ୍ଲିକ ସାହି, ଆଉ ଆମର ବାଟି ଟାଙ୍କର ହାଫ୍ ଗୋଟେ ହରିଜନ ସାହି। ଏମିତି ସବୁ ହରିଜନ ସାହି ସବୁ ଜଳମଗ୍ନ ସେମାନେ ସମସ୍ତେ, ସେମାନଙ୍କୁ ଦିଆସରିଛି। ଆଉ ଯାହା ପ୍ରଶାସନ ଯେଉଁ ଚୁଡ଼ା ଗୁଡ଼ ଆଣିକି ଦେଇଥିଲେ ତାକୁ ବି ସୁଚାରୁ ରୂପେ ବଣ୍ଟନ କରିଛି। ଆଉ ଏତ ଘର
ଗୁଡ଼ କଣ ହେଇଗଲା ସମସ୍ତଙ୍କୁ?
ଗୁଡ଼ ସମସ୍ତଙ୍କୁ ହେଲାନି, ଯଦିଓ ସେ ଅଳ୍ପ କିଛି ଦେଇଥିଲେ, ମୁଁ ପୁଣି ପଇସା ଖର୍ଚ୍ଚ କରିକି ତା ଦେହରେ 5-10 କିଲୋ ଗୁଡ଼ ମୁଁ ଆଣିକି ଦେଇଛି ସେମାନଙ୍କୁ। ଏଠି ମଲ୍ଲିକ ସାହିରେ ବି ସେଠି ଏକ ଦେଇଛି, ରନ୍ଧା ଖାଦ୍ୟ ପାଇଁ ପଇସା ସେମାନଙ୍କୁ ଦେଇଛି।
କେଇଟା ଜାଗା ରନ୍ଧା ଖାଦ୍ୟ?
ରନ୍ଧା ଖାଦ୍ୟ ଗୋଟେ ହେଉଛି ଢିଅ ସାହି, ଗୋଟେ ହେଉଛି ଆମର ସଦାବର୍ତ୍ତ, ଗୋଟେ ଜଗନ୍ନାଥପୁର, ଗୋଟେ ସୁସୁଆ ବାଟି ଟାଙ୍କି ହରିଜନ ସାହି। ଆଉ
ଏଟା ତମେ କୋଉ ରନ୍ଧା ଖାଦ୍ୟଟା କେମିତି ଦଉଛ? କୋଉଠୁ କରିକି ଦଉଛ? ନିଜ ଫଣ୍ଡରୁ ନା ଫଣ୍ଡରୁ ନା କେମିତି ଦଉଛ?
ନିଜ ଫଣ୍ଡରୁ ମୋ ନିଜ ହାତରୁ ମୁଁ ଦେଇଛି ସେମାନଙ୍କୁ, ପଇସା ସେମାନଙ୍କୁ ଦେଇଛି, ରାନ୍ଧି ଖାଇବା ପାଇଁ ଦେଇଛି। ଦୟାକରି ମୋତେ ସରକାରର କୌଣସି ପ୍ରୋତ୍ସାହନ ମିଳିନାହିଁ। ସରକାରର ପ୍ରୋତ୍ସାହନ ଖାଲି ମିଳିଥିଲା ସକାଳୁ ଯୋଉ ଚୁଡ଼ା ଗୁଡ଼, ଚୁଡ଼ା ଗୁଡ଼ ଆଉ ପାଣି ପାଉଛି, ସରକାର ପ୍ରୋତ୍ସାହନ ମିଳିଥିଲା, ସେତିକି ଦିଆସରିଛି ଲୋକମାନଙ୍କୁ।
ଆଚ୍ଛା, ପଞ୍ଚାୟତରେ କେତେ ଘର କଚ୍ଚା ଘର ଭାଙ୍ଗିଛି, ପାଣି ପଶିଛି ବା ଘର ଭାଙ୍ଗିଛି?
ଘର ପ୍ରାୟ 300ରୁ 400।
300 400। ସେମାନେ ବର୍ତ୍ତମାନ ରହୁଛନ୍ତି କୋଉଠି?
ସ୍କୁଲ ଆଉ ଘର ଛାତ, ରାସ୍ତା ଉପର।
ଆଉ ଗାଈ ଗୋରୁ ସବୁ?
ଗାଈ ଗୋରୁ ପଡ଼ିଆ ରାସ୍ତାରେ ବନ୍ଧା ହେଇଛନ୍ତି, ପଡ଼ିଆରେ ବନ୍ଧା ହେଇଛନ୍ତି ସେମାନେ।
ସୁସୁଆ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ବନ୍ୟା ସମ୍ପର୍କରେ ତାଙ୍କ ମତାମତ ଦେଇଥିଲେ। ଆପଣଙ୍କ ପରିଚୟ ଟିକେ ଦେଲେ।
ମୁଁ ପଞ୍ଚାୟତର ସୁସୁଆ କାର୍ଯ୍ୟନିର୍ବାହୀ ଅଧିକାରୀ ବିରଜା ପ୍ରସାଦ ମିଶ୍ର।
ନାଁଟା କୁହନ୍ତୁ ଆଗେ।
ଆଉ ଏଠି 2 ବର୍ଷ ହେଲା କାମ କରି ଚାଲିଛି। ମୁଁ ସକାଳୁ ଆସି ଦେଖିଲି ତ ଟୋଟାଲି ଆମର 4ଟା 5ଟା ଭିଲେଜ ପୁରା ପାଣି ଘେରରେ ରହିଗଲାଣି। ଆମେ ସରକାରଙ୍କ ତରଫରୁ ଯୋଉ ଚୁଡ଼ା ଗୁଡ଼ ଆଉ ବିସ୍କୁଟ ଯାହା ଆସିଥିଲା।
ସକାଳୁ ସକାଳୁ ଆସି ପହଞ୍ଚିଗଲା ଯାହା ହଉ।
ହଁ, 9ଟା 10ଟା ଭିତରେ ଆସିଥିଲା।
କାଲି ସେମାନଙ୍କୁ କଣ ଦେଇଥିଲେ?
କାଲି କିଛି ଦିଆହେଇନଥିଲା। କାଲି ପାଣି ଏତେ ଆଫେକ୍ଟ ହେଇନଥିଲେ। ଆଜି ଆଫେକ୍ଟ ପରେ ଆମେ ଆଗେ ଢିଅ ଥାଇ ଘର ଢିଅର ସେଠିକି ଆଗେ ଚୁଡ଼ା ଆଉ ବିସ୍କୁଟ ଗୁଡ଼ ଯାହା ସରକାରଙ୍କର ଆସିଥିଲା ତା ଦେହରୁ ହେଲାନି ଆଉ କିଛି। ସରପଞ୍ଚ ବାବୁ ତାକୁ କିଣାକିଣି କରିକି ମଟେଇଲୁ। ତାପରେ ନିଜେ ମଧ୍ୟ ଯାଇକି ଆମେ ଦେଖିଲୁ, ସବୁ ପାଣି ଘେରାରେ ଅଛନ୍ତି। ତାପରେ ଜଗନ୍ନାଥପୁର ଯାଇଥିଲୁ, ସେ ପୁରା ରୋଡ ଏତେ ଖଣ୍ଡ ପାଣି ହେଇଯାଇଛି, ବାଇକରେ ଯିବା ଅସମ୍ଭବ। ତାଙ୍କୁ ନେଇକି ବିସ୍କୁଟ ଚୁଡ଼ା ପଲିଥିନ୍ ପାଣି ପାଉଛୁ, ସେଗୁଡ଼ା ସବୁ ପହଞ୍ଚେଇଲୁ। ତାପରେ ତାଙ୍କୁ କହିଲୁ ରୋଷେଇବାସ କରିବା ପାଇଁ, ତାଙ୍କୁ ପଇସା ପତ୍ର ଦେଲୁ, ସେ ଗାଧୁଆବେଳେ ରୋଷେଇବାସ କରିକି ଖାଇଛନ୍ତି। ଆଉ ଏପଟେ ହଁ, ରୋଷେଇ ଖାଇଛନ୍ତି।
ଖାଇଛନ୍ତି ତ ସେ ଲୋକ? ଆଉ ଯୋଉମାନେ
ଆଉ ଶୁଖିଲା ଖାଦ୍ୟ ରାତି ପାଇଁ ଦେଇ ଦେଇଛୁ, ସେଇ ବିସ୍କୁଟ ଚୁଡ଼ା ଏସବୁ ଦିଆହେଇଛି।
ପୁଣି କାଲିକି କଣ କରିବେ? କାଲିକି କଣ ପାଇଁ?
କାଲି ପାଇଁ ଆମେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବୁ ଗାଧୁଆଳ ପାଇଁ। ଆଉ ସକାଳୁ ଦେଖିବୁ ଯଦି କିଛି ବିସ୍କୁଟ ଆଉ ଚୁଡ଼ା ଚୁଡ଼ି ସରକାରଙ୍କ ତରଫରୁ ଆସେ, ଆମେ ନେଇ ପହଞ୍ଚେଇବୁ। ଆଉ
ଯତ୍ପରନାସ୍ତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଯାହା ହଉ ଲୋକଙ୍କର ଗୋଟେ ଇଏ ରହୁ, ଭରସା ରହୁ ଯେ ଆମ ସରପଞ୍ଚ ଆମ ପାଖରେ ପହଞ୍ଚିଲେ ବା ଖାଇବା ପିଇବାକୁ ଦେଲେ, ଆମେ ବର୍ତ୍ତମାନ ପାଣି ଘେର ନାହୁଁ ବୋଲି ଭାବନ୍ତୁ। ମୋଟାମୋଟି ଭାବେ ଚଳିତ ବନ୍ୟା ଲୋକମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କ୍ଷୟକ୍ଷତି ଭରଣା କିପରି ହେବ ତାହା ଆଲୋଚନାର ବିଷୟବସ୍ତୁ ହୋଇଛି।